Thank you, Mr. President sir, my dear brother and sister. ସମସ୍ତଙ୍କୁ ସମ୍ବିଧାନ ଦିବସ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ବୋର୍ ହେଇଯିବେ ନ, ମୁଇଁ ଜମା ବି ନାଇଁ ସର୍ଟଲି ସାରିଦେମି। ସବୁ ବାବଦରେ ଡିସ୍କସନ୍ ହେଇଗଲା। ମୁଁ ଚାରିଟା ଜିନିଷ ମୋର ଘରକେ ନେଇକରି ଯିମି ଜାଗାରୁ: ଗୋଟେ ଖୁସି, ଗୋଟେ ଦୁଃଖ, ଗୋଟେ ଆଶା ଆର୍ ଗୋଟେ ମୋର ଟାର୍ଗେଟ। ତ ସବୁଥିରୁ ଖୁସିଟା ମୁଇଁ କହିଦଉଛେଁ ଯେ ଆମେ ଇନ ବହୁତ ବହୁତ ଲୋକ ଆମେ ଏଠାରେ ଉପସ୍ଥିତ ଅଛୁ। ହେଲେ ସ୍ପେସିଆଲି ମୁଇଁ thanks ଦେବାର୍ ଲାଗି ଚାହିଁବି ଯେତ୍କି ଭଉଣୀମାନେ ଅଛନ୍, ସବୁଥିରୁ କମ୍ ଭଉଣୀ ଜାଗାରେ ଅଛନ୍। ଯେନ୍ ପାଞ୍ଚ ଜଣ କି ଛଅ ଜଣ ଭଉଣୀ ଅଛନ୍, ସମସ୍ତଙ୍କୁ ମୋର ସେଲ୍ୟୁଟ୍ ହେ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କର ଲାଗି ଗୋଟେ କରତାଲି ହେଇଯିବ ଯେନ୍ମାନେ ଲେଡ଼ିଜ୍ ତାଙ୍କୁ ବି ଲେଡ଼ିଜ୍ ଫାର୍ଷ୍ଟ। ଆଉ ଡକ୍ଟର ଆମ୍ବେଦକର ସବୁବେଳେ ଚାହୁଁଥିଲେ ଯେ ପ୍ୟାରାଲେଲ ସମାନ ସମାଜରେ ଇକ୍ୱାଲିଟି ଚାହୁଁଥିଲେ। ଆର୍ ଇକ୍ୱାଲିଟି ଦେଖମା ବେଲେ, ଯେନ୍ଟାକି ବର୍ତ୍ତମାନ ଆମର ସାମ୍ନାରେ, ଆଖି ସାମ୍ନାରେ ଅଛି, ଲେଡ଼ିଜ୍ ମାନେ, ମା ମାନେ, ଭଉଣୀ ମାନେ ଯେତିକି ଆମର ସଂଗଠନକେ ଯୋଡ଼ି ହେବେ, ସେଥିର୍ଲାଗି ଆମେ ସମସ୍ତେ ଚେଷ୍ଟା କରବାର କଥା। ଆଉ ଯେନ୍ ମା ଭଉଣୀ ମାନେ ଆଜି ବର୍ତ୍ତମାନ ମିଟିଂରେ ଅଛନ୍, ସେମାନେ ହେଲେ ଆମର ଆଦର୍ଶ, ସେମାନେ ହେଲେ ଆମର ଆଶା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେକେଣ୍ଡଲି, ଆପଣମାନଙ୍କୁ କେନ୍ତା ଲାଗୁଥିବା କହି ନାଇଁ ପାରେ, ମତେ ତ ବହୁତ ଦୁଃଖ ଲାଗୁଛେ। ମୋର ଚେହେରାରେ ଯେନ୍ତେ ମୋର ସବୁବେଳେ ହସଲା ଚେହେରା ଯେ ଆମର ଘରେ ବି ଯେନ୍ SC ST ଭାଇ ଭଉଣୀ ମାନେ ଆସି ନାଇଁ ପାରି, ତାଙ୍କୁ ଆମେ କହିଥିଲୁ ଯେ ଆମେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉଁ, ଆମେ ଆମର ଲାଇଫରେ କେବେ ଆମେ ପଲିଟିକାଲ ସଭାରେ ଆଟେଣ୍ଡ ନାଇଁ କରୁ, ଇଚ୍ଛା ଲାଗଲେ ବି ନାଇଁ ଯାଉ ସେ ଜାଗା ନେଇକି। କିନ୍ତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ରହିବେ ବୋଲିକିରି ବହୁତ ଆଶା ଥିଲା। କିନ୍ତୁ ଯେନ୍ ହିସାବରେ ସେ ରିଜେକ୍ଟ କଲେ, ଆମର ନିକେ ନା ଆସିଲେ, ସେଟା ହୁଏତ ତାଙ୍କର ନିକେ ମେସେଜ ପହଞ୍ଚିଛେ କି ନାଇଁ ଖବର ପହଞ୍ଚି କି ସେ ବ୍ୟସ୍ତ ରହିଲେ, ମୁଇଁ ତ ସେଟା ନାଇଁ ଜାନି। କିନ୍ତୁ ଡକ୍ଟର ଆମ୍ବେଦକର ଯେନ୍ତା ତାଙ୍କର ପ୍ରତ୍ୟେକ ଦିନରେ ହ୍ୟୁମିଲେଟେଡ୍ ହଉଥିଲେ, ମୁଇଁ ବି ହେନ୍ତା ମତେ ଲାଗଲା, ମୁଇଁ ହ୍ୟୁମିଲେଟେଡ୍ ହେଲି ଲେଖାନ୍ ଲାଗଲା ଯେ ଆମର ଏତ୍କି ବଡ଼ ଅନୁଷ୍ଠାନ ହେ, କିନ୍ତୁ ଚିଫ ମିନିଷ୍ଟର ଆମର ନିକେ ନା ଆସିଲେ କିମ୍ବା ତାଙ୍କର ପ୍ରତିନିଧି ବି ନା ଆସିଲେ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କାଁ କରି ଆମେ ସମସ୍ତେ ଏଜୁକେଟେଡ୍ ଲୋକମାନେ ଅଛୁ ଆର୍ ଆମେ ସମସ୍ତେ ନିମନ୍ତ୍ରଣ କରିଥିଲା। ଇଭିନ୍ ମୁଇଁ ଟ୍ୱିଟ୍ ବି କରିଛେଁ, କାଲି ରାତିରେ ଲେଟ୍ ନାଇଟ୍ରେ ମୁଇଁ ଟ୍ୱିଟ୍ କରିଛେଁ, ଟ୍ୱିଟ୍ ବି ରିପ୍ଲାଏ ନାଇଁ ଦେଲେ। ତ ଆପଣମାନେ ଇ ଅପମାନକେ ନା ନିଜର ଶକ୍ତି ବନଉନ୍, ନିଜର ପୁଞ୍ଜି ବନଉନ୍। ଏନ୍ତା ଦିନଟେ ଆସବା। ଆଜି ଆମେ ଚିଫ ମିନିଷ୍ଟରକୁ ଆମେ ନିମନ୍ତ୍ରଣ କରିଛୁ, ଆମର ରିଜେକ୍ଟ ହେଇଛେ। ଆମର ସଂଘର ମିଟିଂରେ ରାଜ୍ୟପାଳ ନାଇଁ ତ ରାଷ୍ଟ୍ରପତି ଥିବେ ନେକ୍ସଟ ମିଟିଂରେ। ଆଉ ତିନି ନମ୍ବର କଥା, ମୁଇଁ ସେଦିନ ଖୁସି ହେମି ଯେନ୍ ଦିନ ଯେନ୍ ବାବଦରେ ଆମେ ଡିସ୍କସନ୍ କଲା, ଯେନ୍ଟାକି ଏକ୍ଜାମ୍ପଲ ନେମି କି ଡିସେମ୍ବର ମାସେ ଆମର DPC ବସବା। ଯଦି ଡିସେମ୍ବର ମାସରେ DPC ବସିକରି ଆମର SC ST ଭାଇ ଭଉଣୀମାନେ URରେ ପାଇଲେ, ତ ସେଟା ଆମର ସମସ୍ତଙ୍କର ଉପରେ ନିର୍ଭର କରୁଛି ଆମେ ଇ ସର୍ଟ ଟାଇମ୍ କେନ୍ତା ମୁଭମେଣ୍ଟ କର୍ମା। ତ ନିହାତି ହିସାବରେ ସେଟା ହିଁ ଆମର ଜିତ ହେ। ଆଉ ଏଥିରେ କିଛି କ୍ଲାପିଂ ନାଇଁନ, କିଛି ନାଇଁନ। ସେଦିନେ ଲାଗ୍ବା ଯେ ଡକ୍ଟର ଆମ୍ବେଦକର ଟିକେ କିଛି କାମ କଲୁ ବୋଲି, ନହେଲେ ମତେ ଫଟୋକେ ଦେଖବାର୍ ଲାଗି ଲାଜ ଲାଗୁଛେ ବି, ଲାଜ ଲାଗୁଥିବା ବି ଆଗକେ। ତ ଆଉ ଗୋଟେ କଥା କହିମି, ସ୍ପେସିଆଲି ସବୁ ଜିନିଷରେ ଗୋଟେ ଗୁରୁ ଥିସନ୍। ଆଜି ଆମେ ସମସ୍ତେ ସମସ୍ତଙ୍କର କିଛି ନା କିଛି ମାର୍ଗଦର୍ଶକ ଥିବେ। ଆମେ ଏନ୍ତା ନାଇଁ କି ଆମେ ସମସ୍ତେ ସମ୍ବିଧାନ ଆଉ ଡକ୍ଟର ଆମ୍ବେଦକର ବାବଦରେ ଜାଣିକରି କିମ୍ବା ହ୍ୟୁମିଲେଟେଡ୍ ହେଇକରି ଆସିଛୁ, ହେନ୍ତା ନାଇଁ। ସେ ଆମକୁ କିଛି ଲୋକ ଫୋର୍ସ କରିଛନ୍, ଆମକୁ କିଛି ଲୋକ ବୁଝେଇଛନ୍, ଆମକୁ କିଛି ଲୋକ ଅନୁରୋଧ କରିଛନ୍, ଆମକୁ କିଛି ଲୋକ ରିକ୍ୱେଷ୍ଟ କରିଛନ୍, ଆମକୁ କିଛି ଲୋକ ଭଲ ପାଇବାକେ ଦେଇଛନ୍। ତ ସ୍ପେସିଆଲି ମୋର ବ୍ୟକ୍ତିଗତ, ମୁଇଁ ଆଜ୍ଞା ଏଇ ଜାଗାକେ ଆସିଛେଁ, ଯଦିଓ ମତେ 35 ବରଷ ହେଲାନ, ମୁଇଁ ସିଡ୍ୟୁଲ କାଷ୍ଟରେ ବିଲଙ୍ଗ କରସି ଆର୍ ମୋର ସବ୍ କାଷ୍ଟ ହଉଛେ ଗଣ୍ଡା ହେ। ମୋର ବାପା ନାଁ ଧରମଦାସ ରଣବିଡ଼ା, ମୋର ନାଁ ଯଶୋବନ୍ତ ରଣବିଡ଼ା ହେ। ତ ସ୍ପେସିଆଲି ମୋର ଗୁରୁମାନଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ତ ପହଲା କରି ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ ହେମରମ ସାର୍, ରେସ୍ପେକ୍ଟେଡ୍ ହାଁସଦା ସାର୍ ଆଉ ମଧୁସୂଦନ ଭାଇ କହେମି, ତାଙ୍କୁ ବଡ଼ ଭାଇ କହେମି ଯେ ସେ ଆମକୁ ମାନକୁ ଇ ଲାଷ୍ଟ ଲାଇନ୍ ଦେଖିକରି ଏନକେ ଆନିଛନ୍ ଆଉ ବହୁତ ଦିନ ରାତି ପରିଶ୍ରମ କରିଛନ୍, ତ ଦ୍ୱାରା ଯାଇକି ଏତ୍କି ବଡ଼ ସଂଘ ସଫଳ ହେଇଛେ। ବରଗଡ଼ର ତାଣ୍ଡି ଦାଦା, ଆମର ବରୁଣ ମୁଖୀ ଭାଇ, ଦୀପାଞ୍ଜଳି ମ୍ୟାଡ଼ାମ, ସେ ଯଦିଓ ବୟସରେ ସାନ, ଝିଅଟା ବହୁତ ପରିଶ୍ରମ କରିଛେ। ତ ସାଙ୍ଗ ମୋର କୋଣ ହୃଦୟ କୋଣରେ ମୋର ଧନ୍ୟବାଦ। ଆଉ ସ୍ପେସିଆଲି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ସାର୍, ଯିଏକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ ଅଛନ୍, ତାଙ୍କର ଉପରେ ସବୁବେଳେ ଖଣ୍ଡା ଝୁଲୁଥିସି, କିନ୍ତୁ ସେ ଯେନ୍ ଲେଭେଲରେ ଚାଲାକ ହିସାବରେ ସଂଗଠନକେ ମୁଭମେଣ୍ଟ କରିଛନ୍, ତାଙ୍କର ଲାଗି ଯୁଡ଼ା ହାତରେ ପ୍ରଣାମ ହେ। ତେଣୁକରି ବହୁତ ରିସ୍କଫୁଲ ସେ ସଂଗଠନ କରୁଛନ୍, ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଟାର୍ଗେଟରେ ରହିସି। ତ ଆଉ ବିଶେଷ କିଛି ମୁଁ ନାଇଁ କହେ। ଭାଇ ବହେନ ମାନେ, ଆପଣଙ୍କୁ ଗୋଟେ ପ୍ରଶ୍ନ ହେ, ଆଜି ଯେନ୍ଟା ସାର୍ ମାନେ ଆମକୁ ବତାଲେ, ଯେତ୍କି ଆମକୁ ଟାର୍ଗେଟ ଦେଲେ, ଆମେ ପୁରା କରି ପାରମା ତ? ପୁରା କରି ପାରମା ତ? ପୁରା କରି ପାରମା ତ? ଯଦି ପୁରା କରି ପାରମା, ସେ ଦିନ ଡକ୍ଟର ଆମ୍ବେଦକରଙ୍କର ଫଟୋକେ ମୁହଁ ଦେଖାମା, କମିଟମେଣ୍ଟ କରିକି ଯାଉ। ତ ସବୁ ମୋର SC ST ଭାଇ ବହେନ ମାନକେ ମୋର ଜୁହାର ହେ, ବିନତି ହେ ଯେ ଆମେ ଯେତିକି ନ କମିଟମେଣ୍ଟ କରିକି ଯାଉଛୁ, ଗୋଟେ ପ୍ରତିଜ୍ଞା କରିକି ଯାଉ, और आने वाला ଦିନରେ ଆମେ ନିଜ ଲାଇଫ କରିକି ଦେଖାମା। ଆଉ ସେ ଦିନ ଜଣେଇ ପାରମା ଯେ ଆମର SC ST ମାନଙ୍କର ଗୁରୁତ୍ୱପୂର୍ଣ୍ଣଟା କେତେ, ସରକାର ଉପରେ କେତେ, ଦେଶ ଉପରେ କେତେ, ରାଜ୍ୟ ଉପରେ କେତେ ଆଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଉପରେ କେତେ। ଆଉ ଗୋଟେ ଜିନିଷ, ଏଇଟା ତ ରିଜର୍ଭେସନ ଉପରେ ଆଲୋଚନା କଲା। ସବୁବେଳେ ଆମକୁ ଏଟ୍ରୋସିଟି ଦିଆସି, ବ୍ୟାଚ୍ କରସନ୍, ଆମ ସମ୍ବଲପୁରୀ ଭାଷାରେ କହୁଛେ, ଛିଆଁ ଛୁଇଁ ବ୍ୟାଚ୍ କରସନ୍, ଆପଣ ମାନେ ଫିଲ୍ କରିଥିବେ। ତ ଛିଆଁ ଛୁଇଁ ବ୍ୟାଚଟା ବହୁତ ବାସି, ଯିଏ ହେତି ଶିକାର ହେଇଥିବା ସେ ଜାନବା ଅନଟଚେବିଲିଟି କାଣା ହେଇଛି। ଅନଟଚେବିଲିଟି ଉପରେ କିଏ ଡିସ୍କସନ ନାଇଁ କଲେ, ଲେକିନ ଡେଞ୍ଜର ପାର୍ଟ ଏଟା, ପୁରା ବହୁତ ସାଂଘାତିକ ପାର୍ଟ ହେ। ପ୍ରମୋସନ ନାଇଁ ମିଲଲେ ବି ଚଲବା, ଲେକିନ ଏ ତୁଇ ଗନାଟେ ତତେ ନାଇଁ ଛୁଁ, ହେତା ସାଙ୍ଗେ ପିକନିକ ନା କର, ତାର ସାଙ୍ଗେ ବସିକିରି ନାଇଁ ଖ, ଯେତେବେଳେ କହେସନ୍ କେନ୍ତା ବାସି ଯେ ହେଟା ସେ ହିଁ ଜାଣିପାରବା ଯିଏ ଫିଲ୍ କରିଥିବା। ତ ଅନଟଚେବିଲିଟି ଲାଗି ମୁଇଁ କହୁଛେ, ଆମର SC ST ଭାଇ ଭଉଣୀ ମାନେ, ଯେନ୍ତା ଆମର IAS ଅଫିସର କହିଲେ, ସମସ୍ତେ ଗୋଟେ ପରିବାରର ହଉଁ, ଆମେ ସମସ୍ତେ ଅନଟଚେବିଲିଟି ଲାଗି ବି ଲଢ଼ମା, ବିରୋଧ କର୍ମା। ଇଟା ତ ଆମକୁ ସମ୍ବିଧାନ ଦିଆଦେବା, କିନ୍ତୁ ଅନଟଚେବିଲିଟି ଲାଗି ପହଲାରୁ ମୁହଁରୁ ଲଢ଼ବାକେ ପଡ଼ସି, ଦରକାର ହେଲେ ଫିଜିକାଲ ହେବାକେ ବି ପଡ଼ସି। ଆପଣ ମାନେ ରେଡି ହେଇକି ଯାଉନ୍। କାଁ କରି ଆମେ ସମସ୍ତେ ଇହାଦିନ ଏକ ହେଲାନ, ଆମେ ଏକଲା ଏକଲା ନାଇଁ ନ, ଆମ ସାଙ୍ଗେ ସଂଘ ଅଛି। ଯଦି କୌଣସି ଅସୁବିଧା ହେବା, ଆମର ଲାଗି ସଂଘ ଅଛି। ଆଉ ଏ ମଞ୍ଚରୁ ମୁଇଁ ଓଡ଼ିଶା ସରକାରକେ ବାର୍ତ୍ତା ଦଉଛେ, ମାନ୍ୟବର ଚିଫ ମିନିଷ୍ଟରକେ, ଆପଣଙ୍କର ପ୍ରତି ଆମର ବହୁତ ସମ୍ମାନ ଅଛେ, ବହୁତ ଆଶା ଅଛେ, ବହୁତ କିଛି ଅଛେ, କିନ୍ତୁ ସାର୍, ଆମର ସମ୍ବିଧାନକେ କାର୍ଯ୍ୟକାରୀ କରବାର ଲାଗି ଆମକୁ ସହଯୋଗ କରୁନ୍, ଆମର ଉପରେ ଆଶୀର୍ବାଦ କରୁନ୍। ଆଉ ଆପଣ ନା ଆସିଲେ, ଯଦି ବି ଆପଣଙ୍କର କୌଣସି ଇଣ୍ଟେଲିଜେନ୍ସି ଜାଗାରେ ଅଛନ୍, କୌଣସି ମିଡିଆ ଅଛନ୍, ଶୁଣୁଥିବେ ବେଲେ ଆମେ ବହୁତ ଦୁଃଖିତ। ଆମେ ନ୍ୟାୟ ମାଗୁଛୁ, ଆମର ସାମ୍ବିଧାନିକ ନ୍ୟାୟ ମାଗୁଛୁ, ଆପଣ ଆମକୁ ନ୍ୟାୟ ଦଉନ୍। ଯଦି ଆମକୁ ନ୍ୟାୟ ନାଇଁ ଦେବେ, ନିହାତି ହିସାବରେ ବାବା ସାହେବ ଆମ୍ବେଦକର ଲାଗି ତାଙ୍କର ରାସ୍ତା ଦେଖାଲେ ଚାଲମା, ତାଙ୍କର ରାସ୍ତାରେ ଦେଖାଲେ ଚାଲିଲେ କାଣା ଆସିବ ଅଞ୍ଜାମ ଭବିଷ୍ୟତରେ ଜାନବେ। ଜୟ ସମ୍ବିଧାନ, ଜୟ ଭୀମ, ଜୟ ହିନ୍ଦ, ଭାରତ ମାତା କି ଜୟ, ଓଡ଼ିଶା ମାତା କି ଜୟ। Thank you, Mister President sir, ଧନ୍ୟବାଦ। Love you all.
Thank you.